ପୁରୀରେ 79ତମ ସ୍ୱାଧୀନତା ଦିବସ ପାଳନ ଅବସରରେ ଏକ ପ୍ରମୁଖ ଘୋଷଣା କରି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ନିଶ୍ଚିତ କରିଛନ୍ତି ଯେ ଦୀର୍ଘ ପ୍ରତୀକ୍ଷିତ ଶ୍ରୀମନ୍ଦିର ପରିଚାଳନା କମିଟି ଗଠନ କରାଯିବ। ଦ୍ୱାଦଶ ଶତାବ୍ଦୀର ଜଗନ୍ନାଥ ମନ୍ଦିରର ପ୍ରଶାସନିକ ତଦାରଖକୁ ସୁଦୃଢ଼ କରିବା ପାଇଁ ଏହି ପଦକ୍ଷେପ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ, ଯେଉଁଥିରେ ରତ୍ନଭଣ୍ଡାରର ମୂଲ୍ୟବାନ ସାମଗ୍ରୀ ଏବଂ ଅଳଙ୍କାର ଦୀର୍ଘ ଦିନରୁ ପଡ଼ି ରହିଥିବା ସରକାରୀ ତାଲିକା ଅନ୍ତର୍ଭୁକ୍ତ କରାଯିବ। ତାଳବଣିଆ କ୍ରୀଡ଼ା ପରିସରରେ ଜାତୀୟ ପତାକା ଉତ୍ତୋଳନ କରିବା ପରେ ଜନସାଧାରଣଙ୍କୁ ସମ୍ବୋଧିତ କରି ମନ୍ତ୍ରୀ କହିଛନ୍ତି ଯେ କମିଟି ଗଠନ ପାଇଁ ସମସ୍ତ ପ୍ରକ୍ରିୟାଗତ ଔପଚାରିକତା ଓଡ଼ିଶା ସରକାରଙ୍କ ଦ୍ୱାରା ସମାପ୍ତ ହୋଇଛି। କାର୍ଯ୍ୟକ୍ଷମ ହେବା ପରେ କମିଟି ଭାରତୀୟ ରିଜର୍ଭ ବ୍ୟାଙ୍କର 2 ଜଣ ବରିଷ୍ଠ ଅଧିକାରୀଙ୍କ ଉପସ୍ଥିତିରେ ରତ୍ନଭଣ୍ଡାରର ଅଳଙ୍କାର ଏବଂ ମୂଲ୍ୟବାନ ଜିନିଷଗୁଡ଼ିକର ସୂକ୍ଷ୍ମ ଗଣନା ଏବଂ ଯାଞ୍ଚ ତଦାରଖ କରିବ। ଆଗାମୀ 3ରୁ 5 ଦିନ ମଧ୍ୟରେ କିମ୍ବା ସର୍ବାଧିକ ଏକ ସପ୍ତାହ ମଧ୍ୟରେ ମନ୍ଦିର ପାଇଁ ଏକ ପରିଚାଳନା କମିଟି ଗଠନ କରାଯିବ। ତାପରେ ପରିଚାଳନା କମିଟିର ଅନୁମୋଦନ ଉଚ୍ଚସ୍ତରୀୟ କମିଟିକୁ ଏହାର କାର୍ଯ୍ୟ ଆରମ୍ଭ କରିବାକୁ ସକ୍ଷମ କରିବ। କମିଟି ସଦସ୍ୟଙ୍କ ଉପସ୍ଥିତିରେ 2 ଜଣ ଆରବିଆଇ ଅଧିକାରୀ ରତ୍ନଭଣ୍ଡାରର ମୂଲ୍ୟବାନ ଜିନିଷଗୁଡ଼ିକର ମୂଲ୍ୟାଙ୍କନ ଏବଂ ଡକ୍ୟୁମେଣ୍ଟେସନ ପ୍ରକ୍ରିୟା ଆରମ୍ଭ କରିବେ। ଏସବୁ ଏକ ସପ୍ତାହ ମଧ୍ୟରେ କରାଯିବ ବୋଲି ଆଇନ ମନ୍ତ୍ରୀ କହିଛନ୍ତି। ପ୍ରତ୍ୟୁଷରେ ମନ୍ତ୍ରୀ ତିରଙ୍ଗା ପତାକା ଉତ୍ତୋଳନ କରିଥିଲେ ଏବଂ ସ୍ୱାଧୀନତା ଦିବସ ପରେଡରେ ଅଭିବାଦନ ଗ୍ରହଣ କରିଥିଲେ, ଯେଉଁଥିରେ ତାଳବଣିଆ କ୍ରୀଡ଼ା ସଂକୁଳରେ 46ଟି ଦଳ ମାର୍ଚ୍ଚ ପାଷ୍ଟ କରିଥିଲେ। ପ୍ରଥମ ଥର ପାଇଁ ଶ୍ରୀମନ୍ଦିର ସୁରକ୍ଷା ବାହିନୀ ପରେଡରେ ଯୋଗ ଦେଇଥିଲେ। ହୋମଗାର୍ଡ, ବିଭିନ୍ନ ସ୍କୁଲ ଏବଂ କଲେଜ, ଏନ୍ସିସି କ୍ୟାଡର ଏବଂ ସ୍କାଉଟ୍ ଆଣ୍ଡ ଗାଇଡ୍ସଙ୍କ ସହିତ। ମନ୍ତ୍ରୀ ଉଲ୍ଲେଖ କରିଥିଲେ ଯେ ଓଡ଼ିଶାରେ ନୂତନ ସରକାର ବର୍ତ୍ତମାନ 13 ମାସ ପୂରଣ କରିଛି ଏବଂ ଜଗନ୍ନାଥ ସଂସ୍କୃତିକୁ ପ୍ରୋତ୍ସାହିତ କରିବା ଏବଂ ଭକ୍ତଙ୍କ କଲ୍ୟାଣ ପାଇଁ ପଦକ୍ଷେପ କାର୍ଯ୍ୟକାରୀ କରିବା ଉପରେ ନିଜର ଧ୍ୟାନ ପୁନଃ ସ୍ଥାପନ କରିଛି।